ଏବଂ ଗତ ବର୍ଷ ପ୍ରତିଷ୍ଠା ଦିବସରେ 5 ଦିନ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଏ ବର୍ଷ 3 ଦିନ। ପ୍ରଥମ ଦିନଟି ଭଲରେ ଚାଲିଛି, ତା ଦ୍ୱିତୀୟ ଦିନ ଏବଂ ଆଜି ବର୍ଷା ପ୍ରବଳ ଲାଗି ରହିବାରୁ ଭକ୍ତମାନଙ୍କର ଟିକେ କମିଯାଇଛି। ତଥାପି ଏ ପାଖାପାଖି ଗାଁର ଲୋକମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରି ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଆଉ ଆଜ୍ଞା, ଭକ୍ତମାନଙ୍କର ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ସମସ୍ତ ଗ୍ରାମବାସୀ ଦାୟିତ୍ୱରେ ଅଛନ୍ତି।
ଭୁବନରୁ ଆସିଥିଲୁ। ଲୋକମାନେ ବହୁତ ମାନେ କଷ୍ଟ କରିକି ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିଲେ, କିନ୍ତୁ ଏ ପାଖରେ ଯେହେତୁ ଏତେ ବଡ଼ ସୁନ୍ଦର ମନ୍ଦିର, ମାନେ ପୁରୀର ପ୍ରାୟ ସମସଦୃଶ୍ୟ, ଏତେ ସୁନ୍ଦର କାରୁକାର୍ଯ୍ୟ ଆଉ 3 ଦିନ ଧରି ଯେଉଁ ମହୋତ୍ସବ ଏଠି ଚାଲିଛି, ତେଣୁକରି ଲୋକମାନେ ବହୁତ ଖୁସି। ଆଉ ବହୁତ ସଂଖ୍ୟାରେ ଏଠି ଲୋକ ଆସିକି ଦର୍ଶନ କରିପାରୁଛନ୍ତି। ଆଉ ଦର୍ଶନ କରିକି ପ୍ରସାଦ ସେବନ କରିକି ଯଜ୍ଞରେ ବି ଲୋକମାନଙ୍କର କିଛି ରହୁଛି ଅବଦାନ, ସେଠି ଯାଇକି ବି ଯଜ୍ଞରେ ବସୁଛନ୍ତି ଲୋକମାନେ ନିଜର ମନକୁ ଶାନ୍ତି କରିବା ପାଇଁ, ଆଉ ତାପରେ ପ୍ରସାଦ ସେବନ କରିକି ଘର
ପୁରୀ ଯାଏ, ଯାଇକି ଜଗନ୍ନାଥ ଦର୍ଶନ କରେ। ଏମିତି ପ୍ରତ୍ୟେକ ଦିନ ସକାଳ 4ଟାରୁ ଉଠିକିରି ଆମର ସେଠି ସବୁ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ରାମ ମନ୍ଦିର ସବୁ ଏମିତି ଯାଏ। ସବୁଦିନ ଆଳତି ଦେଖିକିରି ମୁଁ ଆସେ। ଗୋଟେ ଦିନ ହଠାତ୍ ମୁଁ କିଛି ଜାଣିନି, ଅଚାନକ ଜଣେ ମିସ୍ତ୍ରୀ, ମାନେ ଜଣେ ମିସ୍ତ୍ରୀ ମୋତେ ତିନୋଟି ମୂର୍ତ୍ତି ଆଣିକି ଦେଲା। ସେ ମୂର୍ତ୍ତି ମଧ୍ୟ ମୁଁ ଦେଖିନଥିଲି। ଦେଖିଲି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି। ସିଏ ମୋତେ କହିଲା ଯେ ଏଇ ମୂର୍ତ୍ତି ତିନିଟା ନିଅ, ତମେ ତମ ପୂଜା କରିବ, ଇଏ କରିବ, ମନ୍ଦିର କରିବ। ମୁଁ ସେ ମନ୍ଦିର, ଆମେ କିଏ, ମନ୍ଦିର କିଏ, ଏତେ ଗରିବ ଘର ଲୋକ, ଆମେ ତ ବହୁତ ବହୁତ କଷ୍ଟରେ ଇଏ କରୁଛୁ। ତେଣୁକରି ମୁଁ ସେ ମୂର୍ତ୍ତି ତିନିଟାଙ୍କୁ ଧରିଦେଲି। ଯେହେତୁ ମୁଁ ତାକୁ ଧରିଦେଲି, ଆଉ ମୋ ମୁଣ୍ଡକୁ କିଛି ଜୁଟିଲାନି। ତାପରେ ସେ ମୂର୍ତ୍ତି ନେଇକରି ଆମ ରାମ ମନ୍ଦିର ସେ ଯେଉଁ ଲିଙ୍ଗରାଜ ପୁରୋହିତଙ୍କୁ ଦେଲି। ମୁଁ କହିଲି, ଆପଣ ରାମ ମନ୍ଦିରରେ ରଖିଦେଇଥାନ୍ତୁ। ସେ ରାମ ମନ୍ଦିରରେ ରଖିଦେଲେ। ସେ ଦୀର୍ଘ 7 କି 8 ବର୍ଷ ବିତିଗଲା, ସେ ମୂର୍ତ୍ତି ସେମିତି ରାମ ମନ୍ଦିର ତାଜା ଉପରେ ରହିଲା। ଅଚାନକ ଗୋଟେ ଦିନ ହଠାତ୍ ସେ ମୋତେ କହିଲେ, ସାମଲ ବାବୁ, ତମେ ଯଦି ମନ୍ଦିର କରିବନି, କିଛି କରିବନି, ମୂର୍ତ୍ତି ଗୁଡ଼ା ଏଠି କାହିଁକି ରଖିଲ? ତମ ମୂର୍ତ୍ତି ତମେ ନେଇଯା। ସେଠୁ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ଆରେ କ'ଣ ହେଲା, ମୁଁ କାହିଁ ମୂର୍ତ୍ତି ରଖିଲି? ଆମେ କିଏ, ମୂର୍ତ୍ତି କିଏ, ମନ୍ଦିର କିଏ, ଆମେ କେମିତି କରିବୁ, କ'ଣ କରିବୁ? ଏଇଟା ମୋତେ ମନକୁ ବହୁତ ଇଏ ବାଧା ହେଲା। ତଥାପି ତାପରେ ମୁଁ ଧୈର୍ଯ୍ୟ ଧରିକିରି ମୁଁ ଆସିଲି ଆମ ଗାଁକୁ। ଆସିକିରି ମୁଁ ଆମ ଗାଁର ସବୁ ମୁଁ ଶୁଣିଲି ଯେ ଲୋକମାନେ କହୁଛନ୍ତି, ଯଦି କିଏ ମନ୍ଦିର କରିବ ଆମେ ତାକୁ ସାହାଯ୍ୟ କରିବୁ। ଏମିତି ଏ ଯେ ପଦା ମୋର ସଡ଼ୁ ତ ନିଜେ କହିଲେ, ମୋ ମଝିଆ ସଡ଼ୁ ବିଦ୍ୟାଧର ବିଶ୍ୱାଳ, ସିଏ ଆଜି ସ୍ୱର୍ଗରେ ଅଛନ୍ତି। ସିଏ ମୋତେ କହିଲେ ଯେ ତମେ ଯାଅ ଦେଖ, ଆଉ ମଙ୍ଗଳା ଘର ପାଖରେ ସବୁ କଥାବାର୍ତ୍ତା ହେଉଛନ୍ତି ଯେ ତମେ ଯଦି ମନ୍ଦିର କରିବ ତମକୁ ସବୁ ପୂର୍ଣ୍ଣପାନରେ ସାହାଯ୍ୟ କରିବେ। ତାପରେ ମୁଁ ସେତେବେଳୁ ଆସିଲି ମଙ୍ଗଳା ଘରକୁ, ପ୍ରାୟ 20-30 ଲୋକଙ୍କୁ ବସେଇଲି। ସମସ୍ତଙ୍କୁ ବସେଇକିରି ମୁଁ ସମସ୍ତଙ୍କୁ କହିଲା ପରେ ସେମାନେ ମଧ୍ୟ ଏକମତ ହେଲେ, ଯାହା ହଉ, ଆପଣ ଯଦି ମନ୍ଦିର କରିବେ ଆମେ ଆପଣଙ୍କୁ ପୂର୍ଣ୍ଣବାନରେ। ବର୍ତ୍ତମାନ ପରିସ୍ଥିତି କ'ଣ କରିବି, ସେ ମନ୍ଦିର ତ ଯାହା ହଉ ଭଗବାନଙ୍କ ଦୟାରୁ ହେଲା, ଆମେ କିଏ, ସେ ମନ୍ଦିର କିଏ? ତାପରେ ଏଇ ବାଲିବ ଗାଁରେ ଏତେ ବଡ଼ ଅନୁଷ୍ଠାନ ହେବ, ଏତେ ଜଗନ୍ନାଥ ଆସିକିରି ବସିବେ, ଏଇଟା ବି ମୋର କଳ୍ପନାତୀତ ଥିଲା, ମୁଁ ଭାବିନି।
ଗ୍ରାମବାସୀ ବା ସରକାର ତରଫରୁ?
ଆଉ ତାପରେ ଦେଖନ୍ତୁ, ମୁଁ ଆସିକି ମୁଁ ତ ପୂର୍ଣ୍ଣ କଥା କହିନାହିଁ, ତଥାପି ତାପରେ ଯେଉଁ ଗ୍ରାମବାସୀଙ୍କର ସାହାଯ୍ୟ, ତଥାପି ମୋର ବହୁତ ବନ୍ଧୁ ଆଉ ଅନ୍ୟ କେତେ ଦାତବ୍ୟ ବ୍ୟକ୍ତିମାନଙ୍କ ସହ ମୁଁ ସମ୍ପର୍କ କରି ସମସ୍ତମାନଙ୍କର ସହଯୋଗରେ ଆଜି ଏ ମନ୍ଦିରଟା ଗଢ଼ି ଉଠିଛି। ଆଉ ସେତେବେଳେ ତ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିନଥିଲା।
ସରକାର ତରଫରୁ କିଛି ସାହାଯ୍ୟ ମିଳୁଛି?
ବର୍ତ୍ତମାନ ଯେତେବେଳେ ମନ୍ଦିର ହୋଇଗଲା, ପ୍ରତିଷ୍ଠା ହେଇଗଲା।